ଯାଜପୁରରେ ପାନୀୟ ଜଳ ସଙ୍କଟ। ଦୂଷିତ ପାଣି ପିଇ ବଢୁଛି କ୍ୟାନ୍ସର ଓ କିଡନୀ ରୋଗ। ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ସ୍ୱଚ୍ଛ ପାନୀୟ ଜଳ ଅଭାବ ଲାଗି ରହିଛି। ଲୋକେ ଦୂଷିତ ପାଣି ପିଇ ମାରାତ୍ମକ ରୋଗର ଶିକାର ହେଉଛନ୍ତି। ନିକଟରେ ପାଲଟପୁର ପଞ୍ଚାୟତର ପାଣି ନମୁନା ପରୀକ୍ଷାରୁ ମିଳିଥିଲା ଚମକାଇ ଦେବା ଭଳି ତଥ୍ୟ। ଅନେକ ନଳକୂପ ପାଣିରେ ଲିଡ୍, କ୍ୟାଡମିୟମ, ଆର୍ସେନିକ, ମାଙ୍ଗାନିଜ ଏବଂ ଆଇରନ୍ ଭଳି ଅତ୍ୟନ୍ତ କ୍ଷତିକାରକ ରାସାୟନିକ ତତ୍ତ୍ୱ ରହୁଛି, ଯାହା କ୍ୟାନ୍ସର ଏବଂ କିଡନୀ ରୋଗର ମୁଖ୍ୟ କାରଣ ସାଜିଛି। ଏକଥା ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି ପ୍ରାୟ ସବୁଠି ଜଣାଇଛନ୍ତି ଗାଁ ଲୋକେ। ହେଲେ କେହି ଶୁଣୁନଥିବାରୁ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଅଞ୍ଚଳବାସୀ।
ଜିଲ୍ଲାପାଳ ଆମକୁ ଗୋଟେ ମାଧ୍ୟମରେ ଆଜି ସମୟ ଦେଇଥିଲେ ଏବଂ ଡାକିଥିଲେ ଆମକୁ ଆଲୋଚନା ପାଇଁ। ଆଜି ଆଲୋଚନା ପରେ ପୁରା ଟିକନିକ୍ ମାନେ ତର୍ଜମା କରି ଏକ ମାସ ଭିତରେ ସମାଧାନ କରିବା ପାଇଁ ଯେଉଁ ସମସ୍ୟା ରହିଛି ଆମର ପ୍ରତି ଆମ ପଞ୍ଚାୟତର ସବୁ ଯେଉଁ ୱାର୍ଡ଼ରେ, ତ ସମାଧାନ ପାଇଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଏବଂ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ।
ଆମ ଜୀବନ ବଞ୍ଚାଇବା ପାଇଁ ଆମେ ଭଲ ପାଣି ଟିକେ ଚାହୁଁଛୁ। ଯେହେତୁ ଆମେ ଭଲ ପାଣି ପାଇପାରିବୁ, ସେ ପର୍ଯ୍ୟନ୍ତ ଆମେ ଲଢ଼ିଛୁ। ଯଦି ଆମକୁ କହିଛନ୍ତି ଅଗଷ୍ଟ ମାସ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତା ଭିତରେ ଏକ ଭଲ ପାଣି ଟ୍ୟାଙ୍କର ଚାଲୁଥିବ, ଯେ ପର୍ଯ୍ୟନ୍ତ କାମ ସରିଲେ ଟ୍ୟାଙ୍କର ବନ୍ଦ, ଆମେ ଭଲ ପାଣି ଯେ ପର୍ଯ୍ୟନ୍ତ ଆମେ ଫେର ଥରେ ଆଉ ଥରେ ଧାରଣାରେ ବସିବା ପାଇଁ ଚେଷ୍ଟା।
ଜନ ଆନ୍ଦୋଳନ ପରେ ଚେତିଲା ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ସମସ୍ୟା କାହିଁକି ସାରିନି ପ୍ରକଳ୍ପ? ପାନୀୟ ଜଳ ବିଭାଗ ଉପରେ ବର୍ଷିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ, ପାନୀୟ ଜଳ ବିଭାଗ ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ବସିଥିବା ଜରୁରୀ ସମୀକ୍ଷା ବୈଠକ ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ସେପଟେ ମେଗା ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଆସନ୍ତା ଏକ ମାସର ମହଲତ ଦେଇଛନ୍ତି। ଏହାସହ ପାନୀୟ ଜଳର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ସ୍ୱଚ୍ଛ ପାଣି ଏବଂ ପ୍ରଭାବିତ ଅଞ୍ଚଳରେ ନୂଆ ନଳକୂପ ଖୋଲାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ନିଶ୍ଚିତ ବାହାରିବ, କାହିଁକିନା ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ କି ଏକ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଯେଉଁଠି ଯାହା ସମସ୍ୟା ରହିଛି, 12ଟି ଆମର ୱାର୍ଡ଼ ରହିଛି, ଯେଉଁଠି ଯେଉଁ କୌଣସି ସମସ୍ୟା ରହିଛି ତାକୁ ସମାଧାନ କରିବେ। ଆଉ ମଧ୍ୟ କହିଛନ୍ତି ଏକ ମାସ ଭିତରେ ଆମେ ଆଉ ଥରେ ବୈଠକରେ ବସିବା ପାଇଁ।
ପାଲଟପୁର କାହିଁ, ପୁରା ଦଶରଥପୁରରେ WTP failure was the issue. ପୁରୁଣା ଏଜେନ୍ସି ଯିଏ ନେଇଥିଲା, ତାର ଯେଉଁଟା ଆମର ୱେଲ୍ଟା ଯେଉଁଟା ସେଟା ଠିକ୍ ଜାଗାରେ ନ ହୋଇଥିବ, ସେଟା ଫେଲୁଅର୍ ୱାଟର ସୋର୍ସଟା ଆପଣ ପୁରା ଇଏ ହେଇଛି। ତାକୁ ଆମେ ଇଣ୍ଟେରିମଲି ଆରଥର ଯେତେବେଳେ ପାଲଟପୁର ଲୋକଙ୍କ ସାଙ୍ଗେ ବସିଥିଲି, ତାକୁ ଡିସାଇଡ଼୍ କରି ଯେତିକି ଇନଟେକ୍ ୱେଲ୍ ଅଛି, ଆଭେଲେବଲ୍ ଅଛି, ତା ଦେହରେ ଏକ୍ଜିଷ୍ଟିଂ ଏଜେନ୍ସିର ଯେଉଁ ପାଇପ୍ ଲାଇନ୍ ପକେଇଛି, ତା ଥ୍ରୁରେ ମ୍ୟାକ୍ସିମମ୍ ଲୋକକୁ at least house hold tap ଦେବା ପାଇଁ ଚେଷ୍ଟା କରିବା।
ଜିଲ୍ଲାପାଳଙ୍କ ଏଭଳି କଡ଼ା ଚେତାବନୀ ଓ ପ୍ରତିଶ୍ରୁତି କେବଳ କାଗଜପତ୍ରରେ ସୀମିତ ରହୁଛି ନା ଏକ ମାସ ମଧ୍ୟରେ ସତରେ ପାଲଟପୁରବାସୀ ଶୁଦ୍ଧ ପାନୀୟ ଜଳ ପାଉଛନ୍ତି, ତାହା ଆଗାମୀ ସମୟରେ ଜଣାପଡ଼ିବ। ଯାଜପୁରରୁ ଚନ୍ଦ୍ରଶେଖର ସାହୁ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।